ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ଆଉ ଏକ ନୂଆ ଅଧ୍ୟାୟକୁ। ଆପଣମାନେ ଜାଣନ୍ତି, ଏ ମହାମଞ୍ଚରେ ବର୍ତ୍ତମାନ ଆଗେଇ ଚାଲିଛି ଆମର ଦ୍ୱିତୀୟ ପର୍ଯ୍ୟାୟ। ପ୍ରତିଯୋଗୀମାନେ ପ୍ରସ୍ତୁତ, ଆରମ୍ଭ ହୋଇସାରିଛି ସ୍ୱର, ଲୟ, ତାଳ ଆଉ ଶ୍ରୁତିର ଲଢ଼େଇ। ଆଉ ଏ ଲଢ଼େଇକି ନେଇ ଆଜିର ଅଧ୍ୟାୟର ଆମର 7 ଜଣ ଯୋଦ୍ଧାମାନେ ମଧ୍ୟ ପ୍ରସ୍ତୁତ, ମାନେ ଆଜିର ଅଧ୍ୟାୟର 7 ଜଣ ପ୍ରତିଯୋଗୀ, ଆଉ ସେମାନଙ୍କୁ ଜଜ୍ କରିବା ପାଇଁ ପ୍ରସ୍ତୁତ ଆମର ବିଚାରକ ମଣ୍ଡଳୀ। ସ୍ୱାଗତ କରିବି ଆମର ଜଜ୍ମାନଙ୍କୁ ଆଜିର ଅଧ୍ୟାୟକୁ। ଆପଣମାନଙ୍କୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ମ୍ୟୁଜିସିଆନ୍ସମାନଙ୍କୁ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ଅଙ୍କିତା ବାନାର୍ଜୀ।
ନମସ୍କାର ଜଜେସ୍।
ନମସ୍କାର Ankita Banerjee, A B first alphabets ନାଇଁ? କ'ଣ ପ୍ରସ୍ତୁତି ଆଜି?
ଜଣେ ରାଧା ଜଣେ ମୀରା।
ସୁନ୍ଦର ଭାବରେ ପରିବେଷଣ କର, ଆରମ୍ଭ ହଉ।
ଜଣେ ରାଧା ଜଣେ ମୀରା, ଜଣେ ସୁନା ଜଣେ ହୀରା, ଜଣେ ରାଧା ଜଣେ ମୀରା, ଜଣେ ସୁନା ଜଣେ ହୀରା। କାଳିଆର ଦୁହେଁ ଜୀବନ ଧନ, କାଳିଆର ଦୁହେଁ ଜୀବନ ଧନ, ଜଣେ ଅଧା ଜଣେ ପୁରା, ଜଣେ ଅଧା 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 ଜଣେ ପୁରା, ଜଣେ ରାଧା ଜଣେ ମୀରା, ଜଣେ ସୁନା ଜଣେ ହୀରା। ଗୋଟିଏ ଗଛର ଦୁଇଟି ଡାଳ, ଗୋଟିଏ ନଈର ଦୁଇଟି କୂଳ, କାହ୍ନୁ ପାଇଁ ରାଧା ମୀରା ଦୁହେଁ ପାଗଳ। ଗୋଟିଏ ବଂଶୀର ଦୁଇଟି ସୁର, ଗୋଟିଏ ପକ୍ଷୀର ଦୁଇଟି ପର, କହ୍ନେଇର ଦୁହେଁ ଅତି ନିଜର, ଜଣେ ଉଷା ଜଣେ ଗୋଧୂଳି, ଜଣେ ମେଘ ଜଣେ ବିଜୁଳି। କାଳିଆର ଦୁହେଁ ଜୀବନ ଧନ, କାଳିଆର ଦୁହେଁ ଜୀବନ ଧନ, ଜଣେ ଚାନ୍ଦ ଜଣେ ତାରା, ଜଣେ ଅଧା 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 ଜଣେ ପୁରା, ଜଣେ ରାଧା ଜଣେ ମୀରା, ଜଣେ ସୁନା ଜଣେ ହୀରା।
ଅଙ୍କିତା।
ଆଜ୍ଞା।
ପ୍ରଥମ ପର୍ଯ୍ୟାୟର ପରଫର୍ମାନ୍ସରେ ଜଜ୍ ମାନେ କାଫି ଖୁସି ହେଇଥିଲେ, ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ତମେ କେତେ ସାଟିସ୍ଫାଇଡ୍?
70% ପାଖାପାଖି ସାଟିସ୍ଫାଇଡ୍।
ମେ ବି ଆଉ 30% ଆମ ଜଜ୍ମାନଙ୍କୁ ବି ପସନ୍ଦ ଆସିଥାଇପାରେ। ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ଅଙ୍କିତା ତାର ନିଜ କାଲକୁଲେସନ୍ ଦେଲା and that's a good attitude. ନିଜକୁ ମାପୁଛି। ଆଉ ବଡ଼ କଥା ହେଉଛି ଯେଉଁ ପ୍ରେରଣା ତୁମେ କହିଲ ଯେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ବର୍ତ୍ତମାନ କ'ଣ ହେଉଛି ନା ଯେଉଁମାନେ ରିଏଲ୍ ଯାହାଙ୍କ ଭିତରେ ଅଛି, ଆର୍ଟିଷ୍ଟିକ୍ ଗ୍ରିପ୍ସ ଅଛି ଯାହାଙ୍କ ପାଖରେ, ସେମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ି ବଢ଼ି ଯାଏ। ତ ପ୍ରଥମେ ଆମେ ଗୋଟେ ପ୍ରଥମେ ସୁଯୋଗ ଖୋଜୁ, ସେ ସୁଯୋଗଟା ପାଇଲା ବେଳକୁ ଯେତେବେଳେ ଆମେ ପରଫର୍ମ କରୁ ଟିକେ ନର୍ଭସନେସ୍ ଥାଏ, କେମିତି କ'ଣ ହେବ, କେମିତି କ'ଣ ହେବ। କିନ୍ତୁ ଯେତେବେଳେ ଆକ୍ସେପ୍ଟାନ୍ସ ମିଳିଯାଏ, ଏ ଭଲ ହେଲା। ତାପରେ ସେକେଣ୍ଡ ଷ୍ଟେପ୍ ଆମେ ଯେତେବେଳେ ଯାଉ ଟିକେ କନଫିଡେନ୍ସ ବଢ଼ିଯାଇଥାଏ। ଏମିତି ଆକର୍ଡ଼ିଂଲି ଲାଇଫ୍ ଲଙ୍ଗ୍ କନଫିଡେନ୍ସ ବଢ଼ି ବଢ଼ି ଚାଲେ। ମଝିରେ ମଝିରେ ଗୋଟେ ଗ୍ୟାପ୍ ହେଇଗଲେ ମଧ୍ୟ, ଗୋଟେ ପରଫର୍ମରର ଗୋଟେ ଗ୍ୟାପ୍ ହେଇଗଲା, ପୁଣି ଏଗେନ୍ ଯେତେବେଳେ ସିଏ ଗୋଟେ ସୁଯୋଗ ପାଏ, ସେଇ ସେମ୍ ଜିରୋକୁ ପଳେଇ ଆସେ, କନଫିଡେନ୍ସ ଲେଭେଲକୁ ହଲଚଲ ହେଇଥାଏ ତାର। ପୁଣି ଏଗେନ୍ ଯଦି ସେଟା ସଷ୍ଟେନ୍ କରେ, କନଫିଡେନ୍ସ ଲେଭେଲ୍ ବଢ଼େ। ଆଣ୍ଡ that shows ଯେ ଅଙ୍କିତା କନଫିଡେନ୍ସ ଲେଭେଲ୍ ତାର ଆସିଛି, ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆସିଲାଣି, କନଫିଡେଣ୍ଟଲି ଗାଇଲା, ଭଲ ଗାଇଲା। All the best.
Mega ରାଉଣ୍ଡରୁ ଆମେ ଦେଖି ଆସୁଛୁ ତୁମକୁ କନଷ୍ଟାଣ୍ଟଲି, ତୁମେ ଭଲ ପରଫର୍ମାନ୍ସ ଦେଇ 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 ଆସୁଛ। ଆଜିର ପରଫର୍ମାନ୍ସ ଟିକେ ଡଲ୍ ଥିଲା ନିଶ୍ଚିତ, ନୋ ଡାଉଟ୍ ଏବାଉଟ୍ ଇଟ୍। କିନ୍ତୁ ମୁଁ ସେ ସ୍ଥାୟୀର କ୍ରସ୍ ଲାଇନ୍ଟା ଟିକେ ଗାଇଲ ଆଉଥରେ ଶୁଣିବି।
ଜଣେ ରାଧା ଜଣେ ମୀରା, ଜଣେ ସୁନା ଜଣେ ହୀରା, କାଳିଆର ଦୁହେଁ ଜୀବନ ଧନ, କାଳିଆର ଦୁହେଁ ଜୀବନ ଧନ।
ଏବେ ପରଫେକ୍ଟ ହେଲା, ସେତେବେଳେ ଟିକେ ସୁରୁ ଆଉଟ୍ ହେଇଥିଲ। ହଉ, ଭଲ ସିଙ୍ଗର ତମେ, ବଜେଇ ରଖିବ ସବୁବେଳେ, ମାନେ ଶିକ୍ଷାଟାକୁ ସବୁବେଳେ ଜାରି ରହୁ, ହେଲା? All the best.
Thank you ma'am.
ଧନ୍ୟବାଦ ଜଜେସ୍। ତେଣୁ ଅଙ୍କିତା, ତୁମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଦେଖିବା, ଅପେକ୍ଷା କରିବା ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଟକରୁ ଶାନ୍ତି ସ୍ୱରୂପ ପଟ୍ଟନାୟକ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ଶାନ୍ତି ସ୍ୱରୂପ ସବୁବେଳେ ପ୍ରଫୁଲ୍ଲ ସାର୍ ତମ ଚେହେରାକୁ ଦେଖି କହନ୍ତି ଯେ ହଁ, ଶାନ୍ତ ସ୍ୱରୂପରେ ଶାନ୍ତ ଅଛି।
ସାର୍।
ଓକେ, କ'ଣ ଆଜି ପ୍ରିପେୟାର ହେଇଛ ଗୀତ?
ଶରଣ ଦେଇକି ମରଣ ଦେ।
ଶରଣ ଦେଇକି ମରଣ ଦେ, ବଢ଼ିଆ ସେ ଗାଅ।
ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଥରେ ତୋ ଡୋରି ଲଗେଇ ଦେ। ମା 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 ନେ ତୋ କୋଳକୁ ନେ, ମା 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 ନେ ତୋ କୋଳକୁ ନେ, ସିନ୍ଦୁର ଦେଖି ଚନ୍ଦନ ଦେ, ବିଷ ତୁ ଦେଖି ଅମୃତ ଦେ, ଥରେ ତୋ ଡୋରି ଲଗେଇ ଦେ। ମା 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 ନେ ତୋ କୋଳକୁ ନେ, ମା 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 ନେ ତୋ କୋଳକୁ ନେ। ମୋ ଜୀବନ ବାଟ ଜାଣିଛି ମାଲୋ, ତୋ ଚରଣ ତଳେ ଶେଷ, ତୋ ଦର୍ଶନ ଥରେ ନ ମିଳିଲେ ମତେ ରହିଯିବ ଅବଶୋଷ। ମୋ ଜୀବନ ବାଟ ଜାଣିଛି ମାଲୋ, ତୋ ଚରଣ ତଳେ ଶେଷ, ତୋ ଦର୍ଶନ ଥରେ ନ ମିଳିଲେ ମତେ ରହିଯିବ ଅବଶୋଷ। ଶହେ ତୁ ଦେଖି ଶୂନ୍ୟ ତୁ ଦେ, ପାପ ତୁ ଦେଖି ପୁଣ୍ୟ ତୁ ଦେ, ଶହେ ତୁ ଦେଖି ଶୂନ୍ୟ ତୁ ଦେ, ପାପ ତୁ ଦେଖି ପୁଣ୍ୟ ତୁ ଦେ, ଥରେ ତୋ ଡୋରି ଲଗେଇ ଦେ। ମା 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 ନେ ତୋ କୋଳକୁ।
କି ନରକ ଦେ ଥରେ ତୋ ଡୋରି ଲଗେଇ ଦେ। ମା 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 ନେ ତୋ କୋଳକୁ ନେ, ମା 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 ନେ ତୋ କୋଳକୁ ନେ, ମା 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 ନେ ତୋ କୋଳକୁ ନେ।
ଦ୍ୱିତୀୟ ପର୍ଯ୍ୟାୟ, ଆଜିର ଅଧ୍ୟାୟ, ଆମର ଦ୍ୱିତୀୟ ପ୍ରତିଯୋଗୀ, କେମିତି ଲାଗିଛି ପରଫର୍ମାନ୍ସ ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ।
ଶାନ୍ତି ସ୍ୱରୂପ।
ଆଜ୍ଞା ସାର୍।
ନାଇଁ, ସ୍ୱରୂପ ତ ଶାନ୍ତ, କିନ୍ତୁ ଗଳା ଟିକେ ଲାଗୁଥିଲା ମୋତେ କ୍ଳାନ୍ତ। ଅନ୍ତରାରେ ଅବଶୋଷ ପ୍ରଥମ ଯେଉଁ ଗାଇଲ ପ୍ରଥମ ଥର, ଅବଶୋଷ ପ୍ରଥମ ଥର ସ୍ୱର ଚଲିଲା, ଦ୍ୱିତୀୟ ଥର ଠିକ୍ ହେଲା। ଆଉ କେତେ କେତେ ଜାଗାରେ ଗୋଟେ ଗୋଟେ ଜାଗାରେ ଖାଲି ଗୋଟେ ବାଇପାସ୍ ନୋଟ୍ ଦେଇକିରି କେମିତି ଗୋଟେ ଗଳା ଆଡ଼ଜଷ୍ଟ କରି ପଳେଇ ଯାଉଛି, ମୋତେ ସେମିତି ଲାଗିଲା। ଗଳାରେ କ୍ଳାନ୍ତି ବହୁତ ଜଣାପଡ଼ୁଥିଲା ଆଉ ଭାବ ଟିକେ କମ୍ ଥିଲା। ତମଠୁ ବହୁତ କିଛି ଆଶା କରାଯାଏ। ଆଗକୁ ପ୍ରଚେଷ୍ଟା ଆହୁରି ଟିକେ ଜୋରଦାର ହଉ ଯଦି ଆସୁଛ।
ଶାନ୍ତି ସ୍ୱରୂପ।
ଆଜ୍ଞା ମ୍ୟାମ୍।
ତମେ ଗୋଟେ ବଢ଼ିଆ ସିଙ୍ଗର ତ, ସେଥିପାଇଁ ଏସବୁ ଜିନିଷ କହିବାକୁ ଆମେ ବାଧ୍ୟ ହେଉଛୁ। ନୋ ଡାଉଟ୍ ତମେ ଗୋଟେ ବଢ଼ିଆ ସିଙ୍ଗର। ଯେତେବେଳେ ଆଡ଼ଲିପ୍ରେ ଗାଇଲ ସେତେବେଳେ ଲାଗିଲା ହାର୍ଡ଼, ତାକୁ ଆଉ ଟିକେ ସଫ୍ଟ ତମେ କରିପାରିଥାନ୍ତ, ତମେ କରିପାରିଥାନ୍ତ, ତା ନଜର ଦେଇଥିଲେ।
ଶରଣ ଦେଖି ମରଣ ଦେ।
ବାକି ଟୋଟାଲି ତମେ ଭଲ ଗାଇଛ। ଯାହା କହିଲେ ପ୍ରଫୁଲ୍ଲ ସାର୍ ଯେ ତମେ ଅନ୍ତରା ଦୁଇ ଲାଇନ୍ଟା ତମେ ପ୍ରଥମେ ଭଲ ଲାଗିନଥିଲା, ଏଟା ସୁଟ୍ ଯାଇଥିଲା, ସେକେଣ୍ଡ ଟାଇମ୍ ତମେ ପୁଣି ତାକୁ ଆଡ଼ଜଷ୍ଟ କରି ଗାଇଦେଲ। ତମେ ଶାନ୍ତି ସ୍ୱରୂପ ଶାନ୍ତଶିଷ୍ଟ ନା ଲାଙ୍ଗୁଡ଼ ବିଶିଷ୍ଟ?
ଶାନ୍ତଶିଷ୍ଟ।
ଶାନ୍ତଶିଷ୍ଟ। ଏମିତି ଶାନ୍ତଶିଷ୍ଟ ବଜେଇ ରଖିବ, ତାହେଲେ ସଙ୍ଗୀତ ବଢ଼ିଆ ହେବ। All the best.
ଧନ୍ୟବାଦ ଜଜେସ୍। ତେଣୁ ଶାନ୍ତି ସ୍ୱରୂପ, ତୁମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ଦେଖିବା, ଅପେକ୍ଷା କରିବା ଅନ୍ୟ ପରଫର୍ମାନ୍ସକୁ ଆଉ ରେଜଲ୍ଟକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଚିନ୍ମୟ ମିଶ୍ର ଫ୍ରମ୍ ବାଲେଶ୍ୱର।
ପ୍ରଣାମ ଜଜେସ୍।
ପ୍ରଣାମ ଚିନ୍ମୟ ମଉସା, ଚିନ୍ମୟ ମଉସା, ଚିନ୍ମୟ ମଉସା, କେମିତି ଅଛ? କେମିତି ଅଛ?
ଭଲ ଅଛି, ଭଲ ଅଛି, ଭଲ ଅଛି।
ହଁ, ଦେଖାଯାଉଛି, ଦେଖାଯାଉଛି। କୋଉ ଗୀତ ପ୍ରସ୍ତୁତି ହେଇଛି? କୋଉ ଗୀତ?
ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ।
ପକେଟ ଫୁଲଟା କିଏ ଲଗେଇଛି?
ତା ଲଗା ହେଇକି ଥିଲା।
ଗଲାବେଳକୁ ଛଡ଼େଇ ନେଇଯିବି, ହେଲା?
ହଁ।
ହଉ, ଗାଅ।
ହେ ମା, ହେ ମା, ହେ ମା, ହେ ଧର୍ମ ଏଠି ଅନ୍ଧ ବଧିର ହେଲାଣି। ଆ ଆ ଆ ମା, ତୁ ଥାଉ ଥାଉ ବସୁଧା କାନ୍ଦୁଛି, କେମିତି ମାତା ହୃଦୟ ସହୁଛି। ଜଗତ ଜନନୀ ଦୁର୍ଗତି ନାଶିନୀ, ତୁ ହିଁ ମା କଲ୍ୟାଣମୟୀ ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ସୁଖ ନାହିଁ, ତୋ ବିନା ଶାନ୍ତି ନାହିଁ। ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ଅବତରି ଆସି ଦେ ପାପ ନାଶି ସବୁରି ମଙ୍ଗଳ ପାଇଁ। ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ। ହେ ମା, ହେ ମା, ହେ ମା, ହେ ମା।
କଥା କ'ଣ ଆଜି ପୁରା ସୁଟ୍ ବୁଟ୍ରେ କ'ଣ କିଛି ଖାସ୍ ଅଛି କି?
ନା।
ଆଉ ଏଇଠି କୋଉଠି ଗୋଟେ ଏଠୁ ଗଲା ପରେ କୋଉଠି ପାର୍ଟି ଫଙ୍କସନ୍ରେ ଯିବାର ଅଛି କି?
ନା।
ନୂଆ ବର୍ଷ ଆରମ୍ଭ ହେଇଗଲାଣି ତ, କାଳେ ସେଥିପାଇଁ ବୋଧେ କେଉଁ ପାର୍ଟି ଫଙ୍କସନ୍ ଆଟେଣ୍ଡ କରିବାର ଥିବ, ଯେହେତୁ ତମମାନେ ତ ପୁଣି ଗୋଟେ ଗୋଟେ ଷ୍ଟାର ନା ବର୍ତ୍ତମାନ।
ନା, ପାର୍ଟି ଫଙ୍କସନ୍ ନାହିଁ।
ନାହିଁ ହେଲେ ମୋତେ ନେଇକି ଯିବ ସାଙ୍ଗରେ?
ହଁ।
ଆଚ୍ଛା ହଉ, ଠିକ୍ ଅଛି। ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ହଁ ମଉସା।
ଆଜ୍ଞା।
ପ୍ରେରଣା ଦିଦି କହିଲେ ତୁମକୁ ସୁଟ୍ ବୁଟ୍ରେ ଗୋଟେ ସାଲ୍ୟୁଟ୍ ମାରିଦେଲନି? ସୁଟ୍ ବୁଟ୍ରେ ସାଲ୍ୟୁଟ୍ ମାରି ଦେଇଥାନ୍ତ ନା, ସୁଟ୍ ବୁଟ୍ରେ କହିଲେ ଆଉ। ହେଁ, ଗୋଟେ ଚାଲାକ ସିଙ୍ଗର କିନ୍ତୁ, ଯାହା କୁହ, ବଢ଼ିଆ ଚାଲାକ ସିଙ୍ଗର। କେମିତି କ'ଣ କରିକି ଗାଇ ଦେଉଛ ଆଉ ବଢ଼ିଆ ଗାଇଲ ଆକ୍ଚୁଆଲି। ହେଁ, ତଳ ନୋଟ୍ ଗୁଡ଼ାକ ଯେଉଁ ନା, ଯେଉଁ କଥା ଗୁଡ଼ାକ ଆଉ ଟିକେ ପ୍ରାଞ୍ଜଳ ଭାବରେ କହିବାକୁ ଚେଷ୍ଟା କରିବ, ହେଲା?
ବେଳୁ ବେଳ ଦୁଃଖ ବଳି ତ ଗଲାଣି, ଧର୍ମ ଏଠି ଅନ୍ଧ ବଧିର ହେଲା।
ନୋଟ୍ ଲାଗୁଛି କିନ୍ତୁ କଥା ଗୁଡ଼ାକ କ୍ଲିଅର ହେଉନି, ହେଲା? ତାକୁ ଟିକେ କ୍ଲିଅର କରିବ। ବାକି ତ ବହୁତ ବଢ଼ିଆ ଅଛି ଆଉ all the best.
Thank you.
Suit boot May ଆୟା ଚିନ୍ମୟିଆ। ତମକୁ କମ୍ପ୍ଲିମେଣ୍ଟ ଦେବାର ଆଉ କିଛି ନାହିଁ। ତମେ କିନ୍ତୁ ଗୋଟେ ଜିନିଷ ମୁଁ ମାଗିବି, ଦବ ମତେ ନୁହେଁ, ତମର ଏଇ କୁନି ଝିଆରିକି ଗୋଟେ ସାଲୁଟ୍ ମାରିଦେଲ, ଗୋଟେ ସାଲୁଟ୍। ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। So wishing you all the best. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ସଂସ୍କୃତି ଶର୍ମା।
ନମସ୍କାର ଜଜେସ୍।
ସଂସ୍କୃତି।
ଆଜ୍ଞା ସାର୍।
କ'ଣ ପ୍ରିପେୟାର ହେଇ ଆସିଛ?
ପାଦରେ ନୁପୁର।
ଶୁଣ।
ପାଦରେ ନୁପୁର, ନୁପୁରେ ଘୁଙ୍ଗୁର, ପାଦରେ ନୁପୁର, ନୁପୁରେ ଘୁଙ୍ଗୁର, ପାଦରେ ନୁପୁର, ନୁପୁରେ ଘୁଙ୍ଗୁର, ଘୁଙ୍ଗୁର ମୋ ଶୁଣୁ ଶୁଣୁ। ନୟନେ ସପନ ସପନେ ମୋହନ, ନୟନେ ସପନ ସପନେ ମୋହନ, ମୋହନ ହାତରେ ବେଣୁ, ସୁନ୍ଦର ସୁନ୍ଦର ଶ୍ରୀରଙ୍ଗାଧର, ଓଠ ଗାଏ ଗୁଣୁ ଗୁଣୁ, ହାୟ ହାୟ ରେ ଘୁଙ୍ଗୁର ମୁରୁଣୁ ଝୁଣୁ। ମହକେ କୁଞ୍ଜ କାନନ ଚନ୍ଦନ ଚନ୍ଦନ ଏ ମଧୁବନ, ଆକୁଳ ଦୁଇ ନୟନ ଖୋଜେ ନିଶିଦିନ ମନମୋହନ। କାନନେ ଫଗୁଣ ଫଗୁଣେ ଝୁଲଣ, କାନନେ ଫଗୁଣ ଫଗୁଣେ ଝୁଲଣ, ଝୁଲଣରେ ଝୁଲେ କାନୁ, ଆସିବେ ମୋହନ ମୋହିବେ ମୋ ମନ, ଭାବୁଥାଏ ଏଣୁ ତେଣୁ, ହାୟ ହାୟ ରେ ଘୁଙ୍ଗୁର ମୁରୁଣୁ ଝୁଣୁ। ପାଦରେ ନୁପୁର ନୁପୁରେ ଘୁଙ୍ଗୁର, ପାଦରେ ନୁପୁର ନୁପୁରେ ଘୁଙ୍ଗୁର, ଘୁଙ୍ଗୁର ମୁରୁଣୁ ଝୁଣୁ, ମଧୁର ମଧୁର ମୋହନ ମୁରଳୀ ଅଧୀର ମୁଁ ଶୁଣୁ ଶୁଣୁ, ଆୟ ହାୟ ରେ ଅଧୀର ମୁଁ ଶୁଣୁ ଶୁଣୁ। ନୟନେ ସପନ ସପନେ ମୋହନ, ନୟନେ ସପନ ସପନେ ମୋହନ, ମୋହନ ହାତରେ ବେଣୁ, ସୁନ୍ଦର ସୁନ୍ଦର ଶ୍ରୀରଙ୍ଗାଧର, ଓଠ ଗାଏ ଗୁଣୁ ଗୁଣୁ, ହାୟ ହାୟ ରେ ଘୁଙ୍ଗୁର ମୁରୁଣୁ ଝୁଣୁ, ହାୟ ହାୟ ରେ ଘୁଙ୍ଗୁର ମୁରୁଣୁ ଝୁଣୁ।
ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ସଂସ୍କୃତି।
ଆଜ୍ଞା ମ୍ୟାଡ଼ାମ୍।
ଭଲ ଗାଇଲ, ଖାଲି ଲାଷ୍ଟ ବେଳକୁ ଟିକେ ଚହଲିଗଲା।
ଘୁଙ୍ଗୁର ମୁରୁଣୁ ଝୁଣୁ, ହାୟ ହାୟ ରେ ଘୁଙ୍ଗୁର ମୁରୁଣୁ ଝୁଣୁ।
ତମର ଗୋଟେ ଅଲଗା ଟାଇପ୍ର ଭଏସ୍, ମାନେ ଜୁଆରି ଭଏସ୍ ଗୋଟେ। ଆଚ୍ଛା, ଷ୍ଟାର୍ଟିଂଟାରେ ଯେଉଁ ହାଇଟା କଲ ନା, ସେଇଟା ଅରିଜିନାଲ ଗୀତରେ ଅଛି ନା ନାଇଁ?
ଆଜ୍ଞା।
ସେଇ ତଳ ହାଇଟା ଅଛି?
ହଁ।
ହେଁ, ତାପରେ ଉପରେ ଅଛି। ହଁ, ସେଇଟା ଟିକେ ଆମେ ଡାଉଟ୍ରେ ଥିଲୁ, ସେଥିପାଇଁ ମୁଁ ତୁମକୁ ପଚାରିଲି। ବାକି ସବୁ ଭଲ ଅଛି। Okay, all the best.
ଆଉ ଟିକେ ଭାବ ଆବଶ୍ୟକ ଥିଲା। ବାକି ଠିକ୍ ଠାକ୍ ଅଛି। କେବଳ ସେ ଲାଷ୍ଟ ନୋଟ୍କୁ ଲାଇନ୍ ନେଇକି ଛାଡ଼ିଦେଲେ ବାକି ସବୁ ଠିକ୍ ଠାକ୍ ଅଛି। ଶୁଭେଚ୍ଛା ରହିଲା।
ଧନ୍ୟବାଦ ଜଜେସ୍। ତେଣୁ ସଂସ୍କୃତି, ତୁମକୁ ଆମ ତରଫରୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଅପେକ୍ଷା କରିବା, ଦେଖିବା ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବ୍ରହ୍ମପୁରରୁ ଦିବ୍ୟାସା ପଣ୍ଡା।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଦିବ୍ୟାସା।
ଆଜ୍ଞା ସାର୍।
ଦିବ୍ୟ ଆଶା।
ଆଜ୍ଞା।
କୋଉ ଗୀତ ଆଜି ପ୍ରସ୍ତୁତ ହେଇକି ଆସିଛ?
ମୋହନ ବଂଶୀ ତୁ ବଜାନା କାହ୍ନା।
ମୋହନ ବଂଶୀ ତୁ ବଜାନା କାହ୍ନା, ଗା।
ନା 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 ରେ ନା ବଜାନା ମୋହନ ବଂଶୀ ତୁ ବଜାନା କାହ୍ନା, ମୋହନ ବଂଶୀ ତୁ ବଜାନା କାହ୍ନା, କଳା ପୁରୁଷରେ ତୁ ବଇଁଶୀ ସୁରେ, କଳା ପୁରୁଷରେ ତୁ ବଇଁଶୀ ସୁରେ, ରାଧାକୁ ନାଚିବ ମନ ବଜାନା ମୋହନ ବଂଶୀ ତୁ ବଜାନା କାହ୍ନା, ମୋହନ ବଂଶୀ ତୁ ବଜାନା କାହ୍ନା। ରାଧାକୁ ତୁ ଲେଖିଥିଲୁ ଯେତେ ପ୍ରେମ ଚିଠି, ଚନ୍ଦ୍ରସେନା ପଢ଼ିଛି ରେ ସବୁ ଗୋଟି ଗୋଟି। ହୋ ଧରା ପଡ଼ିଗଲା ପରେ ରାଧାର ଚରିତ୍ର, ଚନ୍ଦ୍ରସେନା କହେ ତାକୁ ଦବ ଛାଡ଼ ପତ୍ର। ଏଇ ଦୁଃଖ ପାଇଁ କନ୍ଦେ ଆଜି ରାଇ, ଏଇ ଦୁଃଖ ପାଇଁ କନ୍ଦେ ଆଜି ରାଇ, ରାଇକୁ ହସିବ ମନ ବଜାନା ମୋହନ ବଂଶୀ ତୁ ବଜାନା କାହ୍ନା, ମୋହନ ବଂଶୀ ତୁ ବଜାନା କାହ୍ନା। ନା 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 ବଜାନା ମୋହନ ବଂଶୀ ତୁ ବଜାନା କାହ୍ନା, ମୋହନ ବଂଶୀ ତୁ ବଜାନା କାହ୍ନା, ମୋହନ ବଂଶୀ ତୁ ବଜାନା କାହ୍ନା, ମୋହନ ବଂଶୀ ତୁ ବଜାନା କାହ୍ନା।
ପରଫର୍ମାନ୍ସ ତ ଭଲ ଥିଲା।
Thank you.
And ତା ସହ ତମ ପରଫର୍ମାନ୍ସର ଭାବ ଆମର ଜଜ୍ମାନଙ୍କ ପାଖରେ ପହଞ୍ଚିଛି କି ନାହିଁ ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ଦିବ୍ୟାସା ଏନ୍ଜୟ କରୁଥିଲା ଗାଇଲା ବେଳେ। ଗାଇବାକୁ ପ୍ରତ୍ୟେକଟି କଣ୍ଠଶିଳ୍ପୀ ଏନ୍ଜୟ କରି ଗାଇବାଟା ବହୁତ ଭଲ ଲକ୍ଷଣ। She was enjoying the song, ସେଟା ଭଲ ଲାଗିଲା। ବାକି ସୁର ଫ୍ୟାକ୍ଟର ଆହୁରି ଟିକେ ମାର୍ଜିତ ହେବାର ଅଛି ଦିବ୍ୟାସା। ଓକେ, ଆହୁରି ମାର୍ଜିତ ହେବାର ଅଛି।
ସାର୍, ଟିକେ କ୍ରାକ୍ ହେଇଗଲା ମଝିରେ।
ନାଇଁ, କ୍ରାକ୍ ତ ହେଲା, କ୍ରାକ୍ ହେଲା। କ୍ରାକ୍ ସେତେ ବଡ଼ ଫ୍ୟାକ୍ଟର ନୁହେଁ। ବେସୁରା ଗାଇବା ଅପେକ୍ଷା କ୍ରାକ୍ଟା ବଡ଼ ଫ୍ୟାକ୍ଟର ନୁହେଁ। କ୍ରାକ୍ଟା ଦେହର କଥା, ଗଳାର କଥା, ଗଳା ଶୁଖିଯାଏ। ଲାଇଭ୍ ପରଫର୍ମାନ୍ସ ଦେଉଛ, ଆମର ରେକର୍ଡ଼ିଂ କଥା ଏଇଟା ନୁହେଁ। ରେକର୍ଡ଼ିଂରେ ଦୁଇଥର ଚାରିଥର କ୍ରାକ୍ ହେଲେ ବି ଆମେ ରିଟେକ୍ ଅଛି, କିନ୍ତୁ ଲାଇଭ୍ ପ୍ରଡକ୍ସନରେ ରିଟେକ୍ ନାହିଁ। ତ ସେ କ୍ରାକ୍ଟାକୁ ସେଟା ଫାଇନାଲ୍ ଆଉ ଆଗକୁ ରାଉଣ୍ଡ ଆସିଲା ବେଳେ ସେଟାକୁ ଜଗିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ରାଉଣ୍ଡରେ ଆମେ ଯାଉଛୁ, ଏ ରାଉଣ୍ଡରେ ଆମେ ସେଟାକୁ ସେତେ ଗୁରୁତ୍ୱ ଦେଉନାହୁଁ ଯେତେ ଗୁରୁତ୍ୱ ଦେଉଛୁ ତାଳ ଏବଂ ସ୍ୱର ପ୍ରତି। ବିଶେଷ କରି ସ୍ୱର ପ୍ରତି ଆମେ ଯେତିକି ଧ୍ୟାନ ଦେଉଛୁ, ସେଇଟାକୁ ଆମେ ମାର୍କିଂକୁ ନେଉଛୁ। ତ ସେଇ ରିଗାର୍ଡ଼ିଂ that ମୁଁ କହୁଛି, ଆଉ ଟିକେ କରିବାକୁ ପଡ଼ିବ ପ୍ରାକ୍ଟିସ୍, ଆଉ ନିଜ ବ୍ରେନ୍କୁ ଅକ୍ଷରର ଶ୍ରୁତିକୁ ଆଣିବାକୁ ପଡ଼ିବ। ବାକି ପ୍ରଡକ୍ସନ୍ ଠିକ୍ ଥିଲା, it was enjoying. Okay.
Thank you, sir.
All the best.
ଠିକ୍ କଥା ଦିବ୍ୟାସା, ତମେ ନିଜ ଗୀତକୁ ନିଜେ ଉପଭୋଗ କରୁଥିଲ ଖୁବ୍ अपने धुन में, ସେଟା ବହୁତ ଭଲ କଥା, ଭଲ ବଢ଼ିଆ ଆଟିଚ୍ୟୁଡ଼, ଆମକୁ ମଧ୍ୟ ଖୁବ୍ ଭଲ ଲାଗିଲା। ଆଉ ସ୍ୱର ଗୋଟେ ଜାଗାରେ କେଉଁଠି କ୍ରାକ୍ ହେଇଗଲା ଭଏସ୍ ଅଲଗା କଥା, କିନ୍ତୁ ସ୍ୱର କେତେ ଜାଗାରେ ସ୍ୱର ଛାଡ଼ି ଯାଉଥିଲା, କର୍ଡ଼ସରୁ ଛାଡ଼ି ଯାଉଥିଲା, ସେଗୁଡ଼ାକ ପ୍ରତି ସଜାଗ ରହିବ।
Thank you so much judges. ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଦେଖିବା ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ଅଙ୍କିତା ଦାସ।
ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଅଙ୍କିତା।
ଆଜ୍ଞା।
ଖୁବ୍ ସୁନ୍ଦର ଦେଖାଯାଉଛ।
Thank you.
ତମ ଡ୍ରେସଟା ବି ବଢ଼ିଆ।
ନାଇଁ, କହିବିନି। ପୁଣି ତ ପ୍ରଫୁଲ୍ଲ ସାର୍ କହିବେ। କ'ଣ କରିବି ମୁଁ ତ ନଜରଟା ପଡ଼ିଯାଉଛି ଡ୍ରେସ୍ ଉପରେ, ମୁଁ କରିବି କ'ଣ?
ନେଇଯାଆନ୍ତୁ।
ନା, ମୁଁ ନେବିନି, ଜମା ନେବିନି। ଆଚ୍ଛା, ଆଜି କ'ଣ ଗାଇ ଶୁଣେଇବ ମାମା?
ମୋ ହାତ ରନ୍ଧା ଭାତ।
ମୋ ହାତ ରନ୍ଧା ଭାତ ଆଉ ଭଲ ଲାଗୁନି ହେ ନା? ଆଚ୍ଛା, ଗାଅ।
ମୋ ହାତ ରନ୍ଧା ଭାତ ଆଉ ଭଲ ଲାଗୁନି ରେ, ଦେ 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 ତୋ ବଢ଼ା ଡାଲିକୁ ଦେ। ମୋ ହାତ ରନ୍ଧା ଭାତ, ମୋ ହାତ ରନ୍ଧା ଭାତ ଆଉ ଭଲ ଲାଗୁନି ରେ, ଦେ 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 ତୋ ଅବଢ଼ା ଡାଲିକୁ ଦେ। ଦେ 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 ତୋ ଅବଢ଼ା ଡାଲିକୁ ଦେ। ମୋ ପିଢ଼ି ସୂତା ଶାଢ଼ୀ, ମୋ ପିଢ଼ି ସୂତା ଶାଢ଼ୀ ଆଉ ଭଲ ଲାଗୁନି ରେ, ଦେ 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 ତୋ ପାଟ ମଖମଲିକୁ ଦେ। ଦେ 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 ତୋ ପାଟ ମଖମଲିକୁ ଦେ। ମୋ ଦୁଇ ଆଖି ଦୁଇଟି ପକ୍ଷୀ ଥରିଗଲି ତୋ ପାଖକୁ ଅଣଲି ଉଟାରେ, ଅଣଲି ଉଟା। ମୋ ପାଇଁ ତ ଛଅଟି ଋତୁ ତୋ ରଙ୍ଗରେ ରଙ୍ଗେଇ ଦେ ଏ ଦେହଟାରେ, ଏ ଦେହଟା। ମୋ କଜଳ କୁକୁମ, ମୋ କଜଳ କୁକୁମ ଆଉ ଭଲ ଲାଗୁନି ରେ, ଦେ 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 ତୋ ଅଧର ନାଲିକୁ ଦେ। ଦେ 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 ତୋ ଅଧର ନାଲିକୁ ଦେ। ମୋ ହାତ ରନ୍ଧା ଭାତ, ମୋ ହାତ ରନ୍ଧା ଭାତ ଆଉ ଭଲ ଲାଗୁନି ରେ, ଦେ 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 ତୋ ଅବଢ଼ା ଡାଲିକୁ ଦେ। ଦେ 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 ତୋ ଅବଢ଼ା ଡାଲିକୁ ଦେ। ମୋ ପିଢ଼ି ସୂତା ଶାଢ଼ୀ, ମୋ ପିଢ଼ି ସୂତା ଶାଢ଼ୀ ଆଉ ଭଲ ଲାଗୁନି ରେ, ଦେ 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 ତୋ ପାଟ ମଖମଲିକୁ ଦେ। ଦେ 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 ତୋ ପାଟ ମଖମଲିକୁ ଦେ। ଦେ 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 ତୋ ପାଟ ମଖମଲିକୁ ଦେ। ଦେ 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 ତୋ ପାଟ ମଖମଲିକୁ ଦେ।
ସୁନ୍ଦର ଥିଲା ପରଫର୍ମାନ୍ସ।
Thank you ଦିଦି।
କିନ୍ତୁ ପରଫର୍ମାନ୍ସ ପରଫେକ୍ଟ ହେଇଥିବା ଦରକାର ବା ଅପ୍ ଟୁ ପରଫେକ୍ଟ ହେଇଥିବା ଦରକାର ଆମର ଜଜ୍ ମାନଙ୍କୁ ତମକୁ ସିଲେକ୍ଟ କରିବା ପାଇଁ। ପଚାରିବାକୁ ଚାହିଁବି, କେମିତି ରହିଲା ପରଫର୍ମାନ୍ସ?
ନା ଅଙ୍କିତା, ତମେ ଭଲ ଗାଇଛ, ତମ ବଡି ଲାଙ୍ଗୁଏଜଟା ବହୁତ ବଢ଼ିଆ ଥିଲା, କିନ୍ତୁ ଯେତେବେଳେ ଆଡ଼ଲିପ୍ଟା ତମେ ଗାଇଲ ସେଟା ଆଉ ଟିକେ ସୁରରେ ବସିଥାନ୍ତା, ମାନେ କ'ଣ ସେଇଟା ତମେ କନଫିଡେଣ୍ଟଲି ଗାଇଥାନ୍ତ ସେଇଟା।
ମୋ ହାତ ରନ୍ଧା ଭାତ ଆଉ ଭଲ ଲାଗୁନି ରେ, ଦେ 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 ତୋ ବଢ଼ା ଡାଲିକୁ ଦେ।
ଟିକେ କନଫ୍ୟୁଜ୍ ଥିଲ କି?
ଟିକେ।
ବାକି ଟୋଟାଲି ଭଲ ଥିଲା, ବହୁତ ମଜା ନେଇ ନେଇ ତମେ ଗୀତ ଗାଉଥିଲ ଆଉ ଭାବରେ ମଧ୍ୟ ଥିଲ। ଦେଖିବା କ'ଣ ହେଉଛି। All the best.
Ankita, ଗୀତା ମ୍ୟାମ୍ ତ କହିଦେଲେ ଟେକ୍ନିକାଲି, ବାସ୍ ଗୀତ ତମେ ତାପରେ ତମେ କନଫ୍ୟୁଜ୍ ଥିଲ ଫାଷ୍ଟରେ, କାରଣ ଆଚ୍ଛା ନ୍ୟାରେସନ୍ର ବି ଗୋଟେ ରିଦିମ୍ ଅଛି, ସେ ରିଦିମ୍ଟା ତମେ ଲ୍ୟାକ୍ କଲ ଫାଷ୍ଟ ଓପନିଂ ଯେତେବେଳେ ନ୍ୟାରେସନ୍ କଲ ସେଟା ଲ୍ୟାକ୍ ହେଲା।
ଆଜ୍ଞା।
ତାର ନ୍ୟାରେସନ୍ର ଗୋଟେ ରିଦିମ୍ ଆମେ ସମସ୍ତେ ସବୁବେଳେ କହୁଛୁ, ଗୀତା ମ୍ୟାମ୍ ବି ଅନେକ ଅଧ୍ୟାୟରେ ଅନେକ ପିଲାଙ୍କୁ କହିଛନ୍ତି ଯେ ନ୍ୟାରେସନ୍ର ବି ଗୋଟେ ଟେମ୍ପୋ ଅଛି, ଗୋଟେ ରିଦିମ୍ ଅଛି, ବିନା ତାଳରେ ହେଲେ ମଧ୍ୟ ତାର ଗୋଟେ ରିଦିମ୍ ଅଛି, ତ ସେଟାକୁ ଆଗକୁ ଧ୍ୟାନ ଦେବ। ବାକି ଆଉ ଗୋଟେ କଥା ମୁଁ କହି ରଖେ ଯେ ବର୍ତ୍ତମାନ ଆମେ ଯେଉଁ ପର୍ଯ୍ୟାୟରେ ବର୍ତ୍ତମାନ ଯାଉଛୁ, ଆମେମାନେ ମେନ୍ ଫ୍ୟାକ୍ଟରକୁ ଦେଖୁଛୁ କ'ଣ ନା ସ୍ୱର ଏବଂ ତାଳ। ଓକେ, ଆମେ ଏଇଟାକୁ ମେନ୍ ଫ୍ୟାକ୍ଟର ଦେଖୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କମ୍ପିଟିସନ୍ ଟଫ୍ ହେଇଯିବ, ଯେତେବେଳେ ପିଲାଙ୍କ ସଂଖ୍ୟା କମି କମିଯିବ, ସେତେବେଳେ ଆମେ ଟିମ୍ବର ଦେଖିବୁ। ଓକେ, ଟ୍ରେଣ୍ଡି ଟିମ୍ବର କିଏ କାମକୁ ଲାଗିପାରିବ, ମାର୍କେଟେବୁଲ୍ କିଏ ହେଇପାରିବ, ଇଣ୍ଡଷ୍ଟ୍ରିରେ କିଏ ସଷ୍ଟେନ୍ କରିପାରିବ, ସେଗୁଡ଼ାକୁ ସବୁ ଆମେ ବିଚାରକୁ ନେବୁ। ବର୍ତ୍ତମାନ କ'ଣ ସେକେଣ୍ଡ ପର୍ଯ୍ୟାୟ ବର୍ତ୍ତମାନ ଆସିକି ପହଞ୍ଚିଛି। ସେକେଣ୍ଡ ପର୍ଯ୍ୟାୟରେ ମଧ୍ୟ ବହୁତ ସିଙ୍ଗର୍ସ ସୁରିଲା ନିଶ୍ଚୟ ଆସିଛନ୍ତି, ଆମେମାନେ ହିଁ ବାଛିକି ଆଣିଛୁ। ତା ଭିତରେ ଆମେ ଆହୁରି ମାପୁଛୁ ଯେ ସୁତାଏ ସୁତାଏ ସୁର କାହାର ଖସୁଛି, ତ ସେଇ ବେସିସ୍ରେ ଆମକୁ କାଟିବାକୁ ପଡ଼ିବ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ। ତ ଏଇଟା ଇନଫର୍ମେସନ୍ ଦେବାକୁ ଥିଲା ମୋର, ତମ ମାଧ୍ୟମରେ ମୁଁ ଦେଲି, ସବୁ ପ୍ରତିଯୋଗୀମାନଙ୍କୁ ଦେଲି। ବାକି ତମର ଗାଇବା ଆଜି ଏନ୍ଜୟେବୁଲ୍ ଥିଲା। All the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ଅପେକ୍ଷା କରିବା, ଦେଖିବା ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଆମର ଶେଷ ପ୍ରତିଯୋଗୀ ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ ଫ୍ରମ୍ ଭୁବନେଶ୍ୱର।
ପ୍ରଣାମ ଜଜେସ୍, ପ୍ରଣାମ।
ଶାଶ୍ୱତୀ।
ଆଜ୍ଞା ସାର୍।
ପ୍ରଥମ ପର୍ଯ୍ୟାୟରେ ତମ ପରିବେଷଣ ଖୁବ୍ ମର୍ମସ୍ପର୍ଶୀ ଥିଲା।
ଆଜ୍ଞା।
ଏଥର ତାଠୁ ଆଉ ଟିକେ ଏନହାନ୍ସ ହେବ ବୋଲି ଆମେ ଭାବୁଛୁ। କ'ଣ କ'ଣ ପ୍ରସ୍ତୁତ ହେଇ ଆସିଛ?
ସଜନୀରେ କାହିଁ ଗଲେ ଶ୍ୟାମ।
ଖୋଜ।
ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ। କହି ତ ସେ ଥିଲେ ଲେଉଟିବେ ବୋଲି, ମଥୁରା ଯାଇକି ସବୁ ଗଲେ ଭୁଲି। କହି ତ ସେ ଥିଲେ ଲେଉଟିବେ ବୋଲି, ମଥୁରା ଯାଇକି ସବୁ ଗଲେ ଭୁଲି। ଏଡ଼ିକି କବାଟି ନାହିଁ ଲୋ ସରମା, ଏଡ଼ିକି କବାଟି ନାହିଁ ଲୋ ସରମା, ସଜନୀ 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 ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, କାହିଁ ଗଲେ ଶ୍ୟାମ, କାହିଁ ଗଲେ ଶ୍ୟାମ, କାହିଁ ଗଲେ ଶ୍ୟାମ।
ଆଜି ଜଜ୍ ମାନେ ଖୁସି ହେଇଥିବେ ତମ ପରଫର୍ମାନ୍ସରେ।
ମୁଁ ଜାଣିନି, ଜଜ୍ ମାନେ କହିବେ।
ଜଜ୍ ମାନେ କହିବେ। ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ମନେ ଅଛି ତମେ ଚରଣ କମଳ ଗାଇଥିଲ ଯୋଉ?
ଆଜ୍ଞା।
କେତେ ବଢ଼ିଆ ଗାଇଥିଲ।
ଚରଣ କମଳ ବନ୍ଦେ ଚତୁରାନନ, ଚରଣ କମଳ ବନ୍ଦେ ଚତୁରାନନ, ଚରଣ କମଳ ବନ୍ଦେ।
ସେଇଭଳିଆ ଏକ୍ସପେକ୍ଟେସନ୍ ଆମର ଥିଲା। ଟିକେ ଆଜି ଆମକୁ ନିରାଶ କଲ ତମେ। ହେଁ, ଆଡ଼ିରେ ଆଡ଼ିରେ ଖାଲି ଗାଇଲ, ଜାଣିପାରିଲ ନା?
ଆଜ୍ଞା।
ଏକ୍ସଟ୍ରା କାମ ଦାମ କରିବାକୁ ଚାହୁଁଥିଲ, କରିଛ ମଧ୍ୟ, କିନ୍ତୁ ଏଇଟା ବହୁତ ଗୋଟେ ନୋନ୍ ଗୀତ ନା ମାମା, ଲୋକପ୍ରିୟ ଗୀତ ଏଇଟା, ଜାଣିଦେବେ ଲୋକମାନେ ନା। ତମେ ଗୋଟେ ବଢ଼ିଆ ସିଙ୍ଗର, ଏସବୁ ପ୍ରତି ଟିକେ ଧ୍ୟାନ ଦେବ ମାମା।
ଆଜ୍ଞା।
ତାପରେ ଯୋଉ ପ୍ରଥମେ ଯୋଉ ସଜନୀରେ କହିଲ ନା, ଓ ବହୁତ ମଧୁର ଥିଲା ସେ ସଜନୀ। କେମିତି କହିଲ, କେମିତି?
ସଜନୀ ରେ କାହିଁ ଗଲେ ଶ୍ୟାମ।
ବଢ଼ିଆ ଥିଲା, ସେଠି ଷ୍ଟେଡି ରଖିବ। ସଜନୀ ରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀ ରେ କାହିଁ ଗଲେ ଶ୍ୟାମ। ହେଲା ମାମା?
ଆଜ୍ଞା।
ତମେ କରିପାରିବ, ସେ ଟ୍ୟାଲେଣ୍ଟ ତମର ଅଛି। ଭଲ ଗାଇଛ, ଖରାପ ଗାଇନ, ମନ ଦୁଃଖ କରନି, ଭଲ ଗାଇଛ। ଦେଖିବା କ'ଣ ହେଉଛି। ହେଁ, ଅଲ୍ the best.
Shashwati ଭଲ ସିଙ୍ଗର, ଭାବିବାର କ'ଣ ଅଛି, କିନ୍ତୁ ଟିକେ ଆଜି ଟିକେ ଥଣ୍ଡା ଅଧିକା ଅଛି। ବଟ୍ ଗୀତା ମ୍ୟାମ୍ ତ ଟେକ୍ନିକାଲ କଥା କହିଦେଲେ, ଆଗକୁ ସେ ବିଷୟରେ ଟିକେ ଧ୍ୟାନ ଦେବ। ତମେ କମ୍ଫର୍ଟେବୁଲ୍ ଯେଉଁଟା ହେବ, କମ୍ଫର୍ଟେବୁଲ୍ ରେଞ୍ଜକୁ ତମେ ଯିବ। ଓକେ, ସୋ that ତମର ଯାହା ତମର ପ୍ରେଜେଣ୍ଟେସନଟା ଆହୁରି ପରଫେକ୍ଟ ହେଇପାରିବ। Okay?
ଆଜ୍ଞା।
Okay, all the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ବର୍ତ୍ତମାନ ଅନୁରୋଧ କରିବି ଆଜିର ଅଧ୍ୟାୟର ସବୁ ପ୍ରତିଯୋଗୀମାନଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ବର୍ତ୍ତମାନ ମୋ ସହିତ ମଞ୍ଚ ଉପରେ ସାମିଲ ହୋଇସାରିଛନ୍ତି। ଅପେକ୍ଷା କରିଛନ୍ତି ଆଜି ଅଧ୍ୟାୟର ସେଇ ନାଁ ଗୁଡ଼ିକୁ, ଯାହାକି ଆମର ଜଜ୍ ମାନେ ଡିସାଇଡ୍ କରିଛନ୍ତି ଏ ମହାମଞ୍ଚରୁ ସସମ୍ମାନେ ବିଦାୟ ନେବା ପାଇଁ, ଆଉ ଯେଉଁ କଣ୍ଟେଷ୍ଟାଣ୍ଟମାନଙ୍କ ଯାତ୍ରା ଏଇ ସିଜନରେ ଏଇ ମହାମଞ୍ଚରେ ଏଇଠି ସରିବ। ପ୍ରଥମ ନାଁ ଯାହାଙ୍କ ଯାତ୍ରା ଏଇଠି ସରୁଛି, ଯାହାଙ୍କ ନାଁ ଏଲିମିନେସନରେ ଯୋଡ଼ାଯାଇଛି, ଆଉ ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି ଶାନ୍ତି ସ୍ୱରୂପ। ଆଉ ଜଣେ କଣ୍ଟେଷ୍ଟାଣ୍ଟ ଯାହାଙ୍କ ଯାତ୍ରା ଏଇଠି ସରୁଛି, ଆଉ ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ଦିବ୍ୟାଶା। ବାକି 5 ଜଣ ପ୍ରତିଯୋଗୀଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଗ ରାଉଣ୍ଡକୁ ସିଲେକ୍ସନ୍ ହେଉଛ ଏ ମହାମଞ୍ଚର ଥର୍ଡ଼ ରାଉଣ୍ଡ ପାଇଁ। ଶାନ୍ତି ସ୍ୱରୂପ ଆଉ ଦିବ୍ୟାଶା ଆସିକି ଦ୍ୱିତୀୟ ପର୍ଯ୍ୟାୟରେ ତମମାନେ ପହଞ୍ଚିଛ, ଆଉ ତମମାନେ ଜାଣିଛ କି ତମମାନଙ୍କ ଫ୍ଲଜ୍ କେଉଁଠି କେଉଁଠି ରହିଥିଲା। ତମମାନେ ଇନଫ୍ ଇଣ୍ଟେଲିଜେଣ୍ଟ ନିଜ ନିଜ ଫିଲ୍ଡରେ କି ତମମାନେ ଜାଣିପାରିବ କି କେଉଁଠି କେଉଁଠି ତମର ମିଷ୍ଟେକ୍ ରହିଛି ଆଜିର ପରଫର୍ମାନ୍ସରେ, ଯେଉଁଥିପାଇଁ କି ଅନ୍ୟମାନେ ତମଠୁ ଗୋଟିଏ ଗୋଟିଏ ପାଦ ଆଗେଇ ଯାଇଛନ୍ତି। ଠିକ୍ ଅଛି, ମନ ଦୁଃଖ କରିବାର କିଛି ନାହିଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରଫୁଲ୍ଲ ସାର୍ଙ୍କୁ ଷ୍ଟେଜ୍ ଉପରକୁ ଆସି ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ତା ସହ ପ୍ରାର୍ଥନା ତରଫରୁ ସମ୍ମାନପତ୍ର ଦେଇ ଆମର ଏଇ ଦୁଇ ଜଣ ପ୍ରତିଯୋଗୀଙ୍କୁ ମଞ୍ଚରୁ ସସମ୍ମାନେ ବିଦାୟ ଦେବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଏଇଠି ସରୁଛି। ଦେଖାହେବ ଆପଣଙ୍କ ସହିତ ପୁଣି ଥରେ ଆଉ ଏକ ନୂଆ ଅଧ୍ୟାୟରେ ଏ ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ସହ। ସେଥି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।